ବଡ଼ ଓ ଛୋଟ ପରଦା ଏବଂ ୱେବ୍ ସିରିଜ୍ରେ ନଜର ଆସୁଥିବା ଅଭିନେତ୍ରୀ ଗାର୍ଗୀ ମହାନ୍ତି ପୁଣି ଏକ ୱେବ୍ ସିରିଜ୍ରେ ଭିନ୍ନ ରୂପରେ ଦର୍ଶକଙ୍କ ସାମ୍ନାକୁ ଆସିବେ। ନାଲି ଚା ଦ ଟେଷ୍ଟ ଅଫ୍ ଲାଇଫ୍ରେ ଗାର୍ଗୀଙ୍କୁ ମମତା ଚରିତ୍ରରେ ଦେଖିବାକୁ ମିଳିବ। ଏହାର ନିର୍ଦ୍ଦେଶକ ହେଲେ ସ୍ନେହାଶିଷ ଦାସ। ପୂର୍ବରୁ ଗାର୍ଗୀ ଫିଲ୍ମ ସ୍ପନ୍ଦନ ପାଇଁ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଲାଭ କରିଥିଲେ। ତେବେ ଗାର୍ଗୀ ମହାନ୍ତି ଅନୁଭବଙ୍କ ବିପକ୍ଷରେ ଅର୍ଜୁନରେ ନାୟିକା ଭାବେ କ୍ୟାରିୟର ଆରମ୍ଭ କରିଥିଲେ। ପ୍ରେମରେ ଉବୁଟୁବୁ ବଲିଉଡ ଷ୍ଟାର ସୈଫ ଅଲି ଖାନଙ୍କ ବଡ଼ ପୁଅ ଇବ୍ରାହିମ ଅଲି ଖାନ। ଟେଲି ପରଦାର ଚର୍ଚ୍ଚିତ ଅଭିନେତ୍ରୀ ଶ୍ୱେତା ତିୱାରୀଙ୍କ ଝିଅକୁ ଡେଟ୍ କରୁଛନ୍ତି ଇବ୍ରାହିମ। ଉଭୟଙ୍କୁ ଅନେକ ଥର ଏକାଠି ଦେଖିବାକୁ ମିଳିଥିବା ବେଳେ ଏବେ ଦୁହେଁ ମାଲଦ୍ୱୀପରେ ଛୁଟି ବିତାଉଛନ୍ତି। ତେବେ ସୋସିଆଲ ମିଡିଆରେ ଫଟୋ ଛାଡ଼ିବା ପରେ ଖୁବ୍ ଭାଇରାଲ ହେଉଛି। ବାଜିଗର ଫିଲ୍ମ ପ୍ରଶଂସକମାନଙ୍କ ପାଇଁ ଆସିଯାଇଛି ଖୁସି ଖବର। ଫିଲ୍ମ ରିଲିଜ ହେବାର 31 ବର୍ଷ ପରେ ଏବେ ଏହାର ଦ୍ୱିତୀୟ ଭାଗ ନିର୍ମାଣ ପାଇଁ ଯୋଜନା ଚାଲିଛି। ନିକଟରେ ପ୍ରଯୋଜକ ରତନ ସିଂ କହିଛନ୍ତି ଯେ ବାଜିଗର 2 ପାଇଁ ଶାହରୁଖଙ୍କ ସହିତ ସେ କଥା ହୋଇଛନ୍ତି ଏବଂ ଦ୍ୱିତୀୟ ଭାଗରେ ବି ସେ ମୁଖ୍ୟ ଭୂମିକା ତୁଲାଇବେ। ବାଜିଗରରେ ଶାହରୁଖଙ୍କ ସହ ଦୁଇ ଜଣ ନାୟିକା ଶିଳ୍ପା ସେଠୀ ଓ କାଜଲ ଥିଲେ। ତେବେ ପାର୍ଟ 2ରେ ସେମାନଙ୍କୁ ଦେଖିବାକୁ ମିଳିବ କି ନାହିଁ, ତାହା ଜଣା ନାହିଁ। ବଲିଉଡ ଅଭିନେତା ଅମୀର ଖାନଙ୍କ ଅଭିନୀତ ଫିଲ୍ମ ଗଜନୀର ସିକ୍ୱେଲ ନିର୍ମାଣ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। 2008ରେ ଆସିଥିବା ଏହି ଫିଲ୍ମ ତାମିଲ ଫିଲ୍ମ ଗଜନୀର ରିମେକ୍ ଥିଲା। ସେତେବେଳେ ଏହା ବକ୍ସ ଅଫିସରେ ସୁପରହିଟ୍ ସାବ୍ୟସ୍ତ ହୋଇଥିଲା। ଏଥିରେ ଅମୀର ଖାନଙ୍କ ସହ ଆସିନ, ଜିଆ ଖାନ ପ୍ରମୁଖ ଅଭିନୟ କରିଥିଲେ। ସାଉଥ ସିଙ୍ଗମ ସୂର୍ୟା ଏବଂ ବଲିଉଡ ଅଭିନେତା ବବି ଦେଓଲଙ୍କ ଅଭିନୀତ ଚଳଚ୍ଚିତ୍ର କଙ୍ଗୁବା ନଭେମ୍ବର 14 ତାରିଖରେ ପ୍ରେକ୍ଷାଳୟରେ ରିଲିଜ ହୋଇସାରିଛି। ତେବେ ପ୍ରଶଂସକମାନେ ଫିଲ୍ମରେ ସୂର୍ୟାଙ୍କ ଅଭିନୟକୁ ନେଇ ଉତ୍ସାହିତ ଥିବାବେଳେ ଅନ୍ୟପଟେ ସୂର୍ୟାଙ୍କ ଭାଇ କାର୍ତ୍ତିଙ୍କ କ୍ୟାମିଓ ଦେଖି ଆଶ୍ଚର୍ଯ୍ୟ ହୋଇଛନ୍ତି ଦର୍ଶକ। ବର୍ତ୍ତମାନ ସୋସିଆଲ ମିଡିଆରେ ଫିଲ୍ମ କଙ୍ଗୁବାକୁ ନେଇ ବେଶ୍ ଚର୍ଚ୍ଚା ଚାଲିଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।